ପ୍ରଥମ ପ୍ରଶ୍ନ, ଆଜି ସରକାର କାହାର ଅଛି? ମୋତେ ଲାଗୁଛି ଶଙ୍ଖ ଭବନରେ ଆମେ ଏତେ ବିଜୁ ଜନତା ଦଳ ସରକାର ସମୟରେ ପ୍ରେସମିଟ୍ କରିଛୁ ଯେ ଅବି ବି ମୋତେ ଧରି ନିଆଯାଉଛି ବିଜୁ ଜନତା ଦଳର ସରକାର ଅଛି। ସେପାଇଁ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ କ'ଣ ହେଇପାରିବ, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳକୁ ପ୍ରଶ୍ନ କରାଯାଉଛି। ମୁଁ ଆଶା କରୁଛି ଏଇ ଯେଉଁ ବିଜୁ ଜନତା ଦଳ ସରକାରରେ ଥିବାର ହ୍ୟାଙ୍ଗଓଭରଟା ଟିକେ କଟିବ ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କୁ ଟିକେ ପ୍ରଶ୍ନ କରିବା ପାଇଁ ଆମେ ସତ୍ସାହସ ବାନ୍ଧିବା କି ଆଜ୍ଞା, ମୁଁ ତ କାହିଁକି ଦେଖିଲିନି ବେଶୀ ଜାଗାରେ ପ୍ରଶ୍ନ ହେବାର ଯେ ଆଜ୍ଞା, ପଶ୍ଚିମ ଓଡ଼ିଶା ଦିଗରେ 90 ଦିନ ହେଇଗଲାଣି ଏ ସରକାରକୁ, 100 ଦିନ ହେବାକୁ ଯାଉଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଜଣେ କିଏ ବି ଯାଇକି ପ୍ରଶ୍ନ କଲେ ନାହିଁ, ଆଜ୍ଞା, ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ ଆସିଛି, ଆପଣ କ'ଣ କରିବେ? କ'ଣ ପ୍ରଶ୍ନ କରାଗଲା? ଆଜ୍ଞା, ଆଜି ଆପଣ ଫୁଟବଲ ମ୍ୟାଚ୍ ଦେଖିବାକୁ ଆସିଥିଲେ, କେମିତି ରହିଲା? ସେଦିନ ବିଧାୟକମାନଙ୍କର ଫୁଟବଲ ମ୍ୟାଚ୍ ଥିଲା, ସେଦିନ ପ୍ରଶାସକମାନଙ୍କ ଫୁଟବଲ ମ୍ୟାଚ୍ ଥିଲା, ସେଦିନ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କାହିଁ କେହି ତ ପ୍ରଶ୍ନ କଲେନି କି ଆଜ୍ଞା, ବିଜୁ ଜନତା ଦଳର ଏ ପ୍ରଶ୍ନ ଅଛି, ଆପଣଙ୍କ ପ୍ରତି ଆହ୍ୱାନ ଅଛି, ଆପଣ 24 ଘଣ୍ଟା ମଧ୍ୟରେ ଚିଠି ଲେଖିବେ ନା ନାହିଁ? ମୁଁ ଅନୁରୋଧ କରୁଛି ଓଡ଼ିଶାର ଗଣମାଧ୍ୟମକୁ, ଆଜି ସରକାର ବିଜୁ ଜନତା ଦଳ ଆଉ ନାହିଁ, ପ୍ରଶ୍ନଟା ଭାରତୀୟ ଜନତା ପାର୍ଟିକୁ ପଚାରିବା ଦରକାର ଅଛି। ଯଦି ବିଜୁ ଜନତା ଦଳକୁ ଗାଳି ଦେଇକିରି ଯଦି ବିରୋଧୀ ଦଳମାନେ ଖୁସି ହେଉଛନ୍ତି ଆଉ ସେଥିରେ ଓଡ଼ିଶାର ବିକାଶ ହେବାର ଅଛି, ଆମର କିଛି କହିବାର ନାହିଁ, ପ୍ରତିଦିନ ଆସନ୍ତୁ ଗାଳି ଦିଅନ୍ତୁ। କିନ୍ତୁ ଆଜି ସରକାର ଭାରତୀୟ ଜନତା ପାର୍ଟିର ଅଛି। ବିଜୁ ଜନତା ଦଳର ମୁଣ୍ଡରେ ଅଠା ବୋଳିକିରି ଯଦି ଭାରତୀୟ ଜନତା ପାର୍ଟି 5 ବର୍ଷ ସରକାର ଚଲେଇବାକୁ ଚାହୁଁଛି, ତାହେଲେ ଆମର କିଛି କହିବାର ନାହିଁ। ଓଡ଼ିଶାବାସୀ ନିର୍ଣ୍ଣୟ କରିବେ, ନ୍ୟାୟ କରିବେ। ବହୁତ ଧନ୍ୟବାଦ। Thank you.